ହେଲେ ଆଙ୍କ ମା ଆଙ୍କ ବାପାକୁ ବିବାହ ହେଲେ ସିନା ପୁଅ ଝିଅ ହେଲାନି।
ହେଲାନି କଣ ପାଇଁ?
ପୁଅ ଝିଅ ହେଲାନି। ଆଙ୍କ ମା ଆଙ୍କ ବାପାକୁ ବୋଲେ, କାହିଁ ଆମେ କେତେ ଦିନ ହେଲା ହେଲେଣି, ଆମର କୁଆଡେ କିଛି ଏକା ହଉନି।
ହଉନି।
ପଣ୍ଡୁ ବୋଲେ, କୁନ୍ତି, ମୋ ଦ୍ଵାରା ତୋ ଗର୍ଭରେ ପୁଅ ଝିଅ ହବନି।
ଓ। ହବନି।
ମୋ ଦ୍ଵାରା ତୋ ଗର୍ଭରେ ପୁଅ ଝିଅ ହବନି।
କି
ଇଏ ବୋଲେ, କାହିଁକି ହବନି? କାହିଁକି ହବନି?
କାହିଁକି?
ପଣ୍ଡୁ କହିଲେ, ମୁଁ ଦିନେ ମୃଗୟାକୁ ଯାଇଥିଲି, ଅଗ୍ନିକା ଋଷି ମୃଗୁଣୀ ସହିତ ଶୃଙ୍ଗାର କରୁଛନ୍ତି।
କରୁଛନ୍ତି।
ଏ କଥାଟା ମୁଁ ଜାଣିନି। ଶବ୍ଦ ଶୁଣିକିରି ମୃଗ ବୋଲିକିରି ବାଣ ଭେଦ କରିଦେଲି, ଶବ୍ଦ ଭେଦୀ ବାଣ। ସେ ବାଣ ଯାଇକିରି ଅଗ୍ନିକା ଋଷିଙ୍କର ବକ୍ଷ ଭେଦ କରି ଚାଲିଗଲା। ମରିବା ସମୟରେ ଅଗ୍ନିକା ଋଷି ଅଭିଶାପ ଦେଇଛନ୍ତି, ଆରେ ମୁଁ ଯେମିତି ମୃଗୁଣୀ ସହିତ ଶୃଙ୍ଗାର କରିବା ସମୟରେ ତୁ ମତେ ବାଣ ପ୍ରହାର କରିଛୁ, ତୋ ସ୍ତ୍ରୀ ସାଥିରେ ଯୋଉ ଦିନ ଶୃଙ୍ଗାର କରିବୁ ଅକାଳ ବାଣ ପଡିବ।
ଦେଇଛନ୍ତି। କରିଛୁ। ପଡିବ।
ଯଦି ଆମେ ଦି ଜଣ ଏକାଠି ହେବା, ତୁ ମରିବୁ ମୁଁ ମରିବି। ଏଣୁକରି ମୋ ଆଶା ଛାଡ଼ିଦେ, ମୋ ଦ୍ଵାରା ପୁଅ ଝିଅ ହବନି।
ହବନି।
ଆମେ କି
ହେଲେ ଆଙ୍କ ମା ବୋଲେ, ଆଙ୍କ ମା ବୋଲେ, ହଇ ପୁଅ ଝିଅ ନହେଲେ ପିଣ୍ଡ ପାଣି କିଏ ଦବ?
କିଏ ଦବ?
କୂଳ ଉଦ୍ଧାର କରିବ କିଏ?
କିଏ?
ଆଙ୍କ ବାପା ବୋଲେ, ମତେ ବୁଦ୍ଧି ଜଣା ନାହିଁ, ତୁ କଣ ଜାଣିଛୁ ପରା କହ। ତୁ କଣ ଜାଣିଛୁ ପରା କହ।
କହ।
ବୋଲେ ଆଙ୍କ ମା ବୋଲେ, ମତେ ମୋ ପାଖରେ ଗୋଟେ ଉପାୟ ଅଛି।
ଉପାୟ ଅଛି।
ତମେ କିଛି ଖରାପ ନ ଭାବିଲେ ସେ କଥାଟା ମୁଁ କହିବି। କି ଆଙ୍କ ମା ତାଙ୍କ ବାପାକୁ କହିଲେ, ହଁ।
ଟିଉସନ ପଢେଇଲା।
ତମ ଘର ପଢୁଥିଲା ରେ ପୁଅ।
ତମେ
ଟିଉସନ ପଢେଇବ।
ତୋ ମା ଟିଉସନ।
ଏ ଟାଉଟରିଆ ନେପାଳୀ।
ତମେ ରାଗନ, ତମେ ରାଗନ, ଧୀରେ ବସ, ବସ ତମେ।
ପକେଇଲେ କଣ କରି ଜାଣିଛୁ ନା ଗୋବର ଜାଗା ଦେଇ ଗୋଟେ ଧରି।
ବସ, ତମେ ରାଗନ।
ବସି।
ବସ।
ମା ମୋ ବାପା ବସି କହୁଥିଲା କି ଟିଉସନ।
ବୋଲେ ତମ ମା ତମ ବାପାକୁ କହିଲେ।
କଣ କହିଲି?
ବୋଲେ ତମ ବାପା ଯେତେବେଳେ ବୋଲେ, ମତେ ବୁଦ୍ଧି ଜଣା ନାହିଁ, ମୁଁ ଯଦି ଆମେ ଏକାଠି ହେବା, ଏକ ଶଯ୍ୟା ହେବା, ତାହେଲେ ଋଷି ଅଭିଶାପ ଦେଇଛନ୍ତି, ଅକାଳ ବାଣ ପଡିବ।
ପଡିଯିବ।
ହେଲେ ଏକାଠି ନହେଲା ଯାକ ପୁଅ ଝିଅ କେବେ ଜନ୍ମ ହେଇପାରିବ?
ହବନି।
ହେଲେ
ଦଣ୍ଡାନ୍ତ ଗଲେ ହବ।
ମୂର୍ଖ ପିଲା, ଦଣ୍ଡାଟ ଲଗେଇଦେଲେ ପୁଅ ଝିଅ ହେଇଯିବ? ବୋଲେ ଆମ ଗାଁରେ ଗୋଟେ ବୁଢାଟି ଅଛି, ତାର ପାଞ୍ଚଟା ପୁଅ।
କଣ? ପାଞ୍ଚଟା ପୁଅ।
ପାଞ୍ଚଟା ପୁଅ ପାଇଁ ପାଞ୍ଚଟା ବୋହୂ ଘିନା ହେଲା। ଏ ବୁଢାଟା ପଇସା ଲୋଭିଟା, ପୁଅ ଯାକୁ ବାଡେଇ ପିଟିକିରି ବମ୍ବେ ସୁରତ ପଠେଇଲା। ବୋଉ ଯାହା ରହିଲେ ଗାଁରେ, ପୁଅ ଯାହା ରହିଲେ ବମ୍ବେ ସୁରତରେ। କାର ହେଲେ ପୁଅ ଝିଅ ହେଲାନି।
ହେଲାନି।
ଏ ବୁଢା କଣ କଲା? କୋ ବୋଉ କଲା କାର୍ତ୍ତିକ ବ୍ରତ କରେ, କାହାକୁ ଶିବରାତ୍ର ବ୍ରତ କରେ, କାହାକୁ ଦଣ୍ଡାଟ ସଇଲା, କାହାକୁ ପାଲା ସଇଲା। ପୁଅ ଯାକୁ ବମ୍ବେ ସୁରତ ପଠେଇ ବୋଉ ଯାକୁ ଘରେ ରଖିଦେଇକି ଦଣ୍ଡାଟ ପାଲା କରିଦେଲେ ପୁଅ ଝିଅ ହେଇଯିବ?
ନାଇଁ, ନା, ହବନି।
ସେ କଥା ହେଲେ ତ
ହଁ, ପାଖରେ ରହିଲେ ତ।
ବାସ୍। ହେଲେ ଆଙ୍କ ବାପାକୁ ତ ଅଭିଶାପ ହେଇଯାଇଛି, ଆଙ୍କ ତ ଏକାଠି ନାହିଁ, ଆଉ ପୁଅ ଝିଅ ଦଣ୍ଡାଟ କରିଦେଲେ ପୁଅ ଝିଅ ହେଇଯିବ?
ମା ତ ଘର ଭିତରେ କେଡ଼େ ଶୋଇଲା, ଆଉ ବୋପାର ପିଣ୍ଡାରେ ମଥା ପଡେଇଲା, ପିଲାପିଲି କଣ ହବ?
ସିଆଡୁ ଆଗ ହବ, ସିଆଡୁ ଆଗ ହବ। ମଥା ବାଡଉଛ ଆମ ବାପା।
ତମେ ରାଗ ରାଗ।
ରାଗିବିନି, ରାଗିବା କଥା କହିଲେ ଛାଡିବିନି। ତୁ ଯୋଉ ପ୍ରକାର କହୁନୁ।
ଧୀରେ ବସ, ବସ।
ହଁ, ବସିବି ଧୀରି।
କହୁନୁ ପୁଅ ତୋ ଗାଣ୍ଡରେ ତୁ।
ଆଉ ନାଇଁ, ତୋ ଗାଣ୍ଡରେ କହିବି, ତୋ ଗାଣ୍ଡରେ କହିବି ରେ।
ବସ।
ଲୋକ ମହାନେପାଳୀ ମହାଚଣ୍ଡାଳ।
ବସ।
ବହୁକାଳ ଷଡ଼ଙ୍ଗ।
ତମେ ଧୀରେ ବସ। ହେଲେ ବାଙ୍ଗାରା,
ଓ।
ଆଙ୍କ ମା ବୋଲେ, ଯଦି ତମେ ଖରାପ ନ ଭାବିବ, ମୋ ବିଦ୍ୟା ମୁଁ ଦେଖେଇଦେବି।
ଦେଖା, ଦେଖା, ଦେଖା।
ହେଲେ କଣ? ଆଙ୍କ ମା କହିଲେ, ମୋ 7 ବର୍ଷ ହେଇଥିଲା, ଦୁର୍ବାସା ଋଷିଙ୍କୁ ସେବା କଲି।
ହେଇଥିଲା, ସେବା କଲି।
ଦୁର୍ବାସା ଋଷି ମତେ ଗୋଟେ ଜପାମାଳି ଦେଇଛନ୍ତି।
ଦେଇଛି।
ସେ ଜପାମାଳି ଧରିକିରି ଇନ୍ଦ୍ର, ଚନ୍ଦ୍ର, ସୂର୍ଯ୍ୟ ଯାହାକୁ ଡାକିବି ସିଏ ମୋ ପାଖକୁ ଆସିବ।
ବୋଲେ।
ଏଇଟା ମତେ ଟେଷ୍ଟ ଆଗରୁ ପରୀକ୍ଷା କରିସାରିଛି।
କରୁଛ।
ତମେ ଖରାପ ଭାବିବ ବୋଲି ଆଜି ପର୍ଯ୍ୟନ୍ତ ସେ କଥାଟା ତମକୁ ମୁଁ ଫିଟେଇକିରି କହିନି। ଯଦି ତମ ଆଡୁ ପୁଅ ଝିଅ ନ ହେଲେ, ଏ ଜପାମାଳି ଧରିକିରି ଆକୁ ତାକୁ ଡାକିରି କୁଆଡୁ କେମିତି କରି ମତେ ପୁଅ ଝିଅ ଜନ୍ମ କରିଦେବି।
କରିଦେବି।
କରିଦେବି ଯେ ତମର ପୁରୁଷତ୍ୱ ପ୍ରତି ଟିକେ ଆଞ୍ଚ ଆସିବ।
ଆଞ୍ଚ ଆସିବ।
ତମେ କିଛି ଖରାପ ନ ଭାବିଲେ ମୋ ବିଦ୍ୟା ମୁଁ ଦେଖେଇଦେବି।
ହଁ, ମୋ ମା କହୁଥିଲା ମୋ ବିଦ୍ୟା ମୁଁ ଦେଖେଇଦେଲି। ହଁ, କାଇଁ କେମିତି ବିଦ୍ୟା ଦେଖାଉଥିଲା ମୋ ମା, ଦେଖିବା କହବି।
ହେଲେ
ହଁ।
ପଣ୍ଡୁ ବୋଲେ, ହଉ।
ହଉ ହଉ।
ତୁ ଯଦି ଆକୁ ତାକୁ ଡାକିଲେ ପୁଅ ଝିଅ ଜନ୍ମ ହେଇଯିବ, କେମିତି ହଉଛି ହଉ।
ହଉ।
ନାଁଟା ତ ମୋର ତ ପୁଅ ବୋଲି ଲୋକେ କହିବେ ନା।
ମୋ ଭୋଟ ଲିଷ୍ଟରେ ମୋ ନାଁ ଲାଗିବ ନା।
ମୋ ନାଁଟା ରହିବ ନା। ହେଲେ
ଭୋଟ ଲିଷ୍ଟରେ ମୋ ନାଁ ଲାଗିବ।
ବୋଲେ ଆଙ୍କ ବାପା କହିଲେ, ତମ ବାପା।
ମୋ ବାପା କହୁଥିଲେ ମୋ ମାକୁ ନା ତୁ ମୋ ବାପା ହେଇଯିବୁ କଣ ଆଉ ବୋପାଲି ମାନେ ୟାରେ।
ତମ ବାପା ତମ ମାକୁ ଏ କଥା କହିଲେ।
ଆଉ ସେ କହୁଛି ମୋ ନାଁ ଭୋଟ ଲିଷ୍ଟ।
ତା ନାଁଟା ନାହିଁ, ତମ ବାପା ଏ କଥା ତମ ମାକୁ କହିଲେ। ହେଲେ ଆଙ୍କ ବାପା କହିଲେ, ହଉ, ମାତ୍ର ଡାକିବୁ ଯେ ଟିକେ ବଡ ବଡ ଲୋକ ଦେଖିକି ଡାକିବୁ।
ଫୁଲ ପ୍ୟାଣ୍ଟ ଫୁଲ ସାର୍ଟ ଲଗେଇ ଦିଅ ଡାକୁ।
ହେଲେ ଯଦି ଏ କଥା କହୁଛୁ, ଗାଁରେ ରହିଲେ ସାହି ପଡ଼ିଶା ଲୋକ ଜାଣିବେ, ଖରାପ ଭାବିବେ।
ଖରାପ ଭାବିବେ।
ଯଦି ଏମିତି କହୁଛୁ, ଚା ବଣକୁ ପଳେଇବା।
ଚାଲୁ ତା।
ବୋଲେ ଆଙ୍କ ମାକୁ ଧରିକିରି ସପ୍ତଶୃଙ୍ଗ ପର୍ବତକୁ ପଳେଇଲେ।
ବଣକୁ ପଳେଇଲେ।
ହଁ।
କି ଆଜିକାଲି କେତେ ଲଜିଂ ସୁବିଧା ହେଲାଣି, ଲଜିଂ ଗଲାଣି।
କୋଉଠି ନର୍ଜୁ ପଳେଇ?
ଥ ଥ।
ନର୍ଜୁ।
ଅରେ ମୂର୍ଖ ପିଲା, ଏବେ ସେତେବେଳେ ଲଜିଂ ଥିଲା?
ଛାଡ଼ ଟିକେ ଭୋଟ।
ଏବେ ସିନା ଲଜିଂ ଅଛି, ସେତେବେଳେ ଲଜିଂ ଥିଲା ନାହିଁ।
ଥିଲା।
ସପ୍ତଶୃଙ୍ଗ ପର୍ବତକୁ ପଳେଇଲେ।
ହଁ, ଆଙ୍କ ବାପା ଆଙ୍କ ମାକୁ ବୋଲେ ସେଠି ମୁଁ ପଳଉଛି ଖଣ୍ଡ ଦୂରକୁ, ଡାକିବୁ ଯେ ଟିକେ ବଡ ବଡ ଲୋକ ଦେଖିକି ଡାକିବୁ, ନା ଥିବା ଲୋକ ଦେଖିକି ଡାକିବୁ।
ହଉ, ଡାକେ ଡାକେ। ହଁ, ଫୁଲ ପ୍ୟାଣ୍ଟ ପିନ୍ଧିଥିବ।
ଆଙ୍କ ବାପାର ବୁଦ୍ଧି ଜାଣିକିରି ଆଙ୍କ ବାପା ଖଣ୍ଡ ଦୂରକୁ ପଳେଇବା।
ପିନ୍ଧିବ, ରହିଥା।
ଆଙ୍କ ମା କଣ କଲେ, ଲଟା ତୋଡ଼କୁ ସିଆଡେ ପଳେଇଲେ।
ପଳେଇଲେ, ହଁ।
ଗୋଟେ କୁଶ ଶଯ୍ୟା କଲେ।
ଶଯ୍ୟା କଲେ।
କୁଶ ଶଯ୍ୟା କଲେ ବୋଲେ ଯୋଉ ସେନ୍ତରା ପଟି, ହଁ, କୁଶ ଶଯ୍ୟା କଲେ। ଜପା ମାଳିଲା କାଢିଲେ, ଭାବିଲେ କାହାକୁ ଡାକିବି? ହେଲେ ପଣ୍ଡିତ କହି ଯଦି ବଡ ଲୋକ ଦେଖିକି ଡାକିବୁ, ହେଲେ ସଂସାରରେ ବଡ କିଏ?
ସଂସାରରେ ବଡ ନବୀନ ପଟ୍ଟନାୟକ।
ତମ ଘର ପଟ୍ଟନାୟକ।
ନବୀନ ପଟ୍ଟନାୟକ ନାଇଁ ରେ ମୂର୍ଖ ପିଲା, ସଂସାରରେ ବଡ ନବୀନ ପଟ୍ଟନାୟକ କୁଆଡେ? ତାଠୁ ବଡ।
ତାଠୁ ବଡ ନରେନ୍ଦ୍ର ମୋଦି।
ନାହିଁ।
ତାପରେ ପୁଅ କୁଦି।
ଆରେ ନରେନ୍ଦ୍ର ମୋଦି ନାହିଁ, ତାଠୁ ଆହୁରି ବଡ।
ତାଠୁ ବଡ ଚପଳ ତପଳ ସବୁ ଥିବ।
ହଁ।
ଜାଣିନେଲି।
କିଏ?
ସାରଥି ବାବା।
ବାବା ବାବା ଶୁଣିଲେ ଏବେ ଖାଉ ରେ ପୁଅ ଗୋବା।
ସାରଥି ବାବା ନାହିଁ।
ଗୋବା ଖାଉ ଏବେ ଜାଣିଛୁ?
ଆରେ ସାରଥି ବାବା ନାହିଁ କି ନବୀନ ପଟ୍ଟନାୟକ ନରେନ୍ଦ୍ର ମୋଦି ନାହିଁ।
ଆଉ କିଏ?
ତାଠୁ ବଡ।
ଆଉ କିଏ ମୁଁ ଜାଣେ।
ଆରେ ସବୁଠାରୁ ସଂସାରରେ ବଡ କିଏ ଜାଣିଛୁ? ଧର୍ମ ଏକାଶିନା ମହତ ପଣିଆ, ଆଉ ସବୁ କଥା ଅଢେଇ ଦିନିଆ।
ଅଢେଇ ଦିନ।
ଧର୍ମ ହିଁ ବଡ।
ଧର୍ମ ବଡ।
ପ୍ରଥମରେ ଧର୍ମ ପୁରୁଷକୁ ଡାକିଲେ।
ଧର୍ମ ଡାକିଲେ।
ଧର୍ମ ଔରସରେ ଜନ୍ମ ହେଲେ ଯୁଧିଷ୍ଠିର।
ଯୁଧିଷ୍ଠିର।
ଦେଖିଲେ ଏଟା ଶାନ୍ତଶିଷ୍ଟ ପିଲାଟା, ହବନି।
ହବନି।
ଗୋଟେ ଗୁଣବାନ ପିଲା ଦରକାର।
ଗୁଣବାନ।
ହେଲେ ଗୁଣବାନ କିଏ?
କିଏ?
ଦେଖିଲେ ସଂସାରରେ ବଳବାନ କିଏ?
ବଳବାନ।
ପବନ।
ପବନ।
ତାପର ଦିନ ପବନକୁ ଡାକିଲେ।
ପବନ ଡାକିଲେ।
ପବନ ଦେବତା ଆଡୁ ଜନ୍ମ ହେଲେ ଭୀମ।
ଭୀମ।
ଭୀମ ଭାଇ।
ଏଇଟା ଦୁଷ୍ଟୁଟା, ମୂର୍ଖଟା, ହବନି।
ମୋର ମୂର୍ଖୁଡ଼ା। ହବନି।
ଗୋଟେ ଗୁଣବାନ ପିଲାଟି ଦରକାର, ଯେମିତି ରାଜ୍ୟ ପ୍ରତିପାଳନ କରିପାରିବ। ହେଲେ ସୃଷ୍ଟି ପାଳୁଛି କିଏ?
କିଏ? ଇନ୍ଦ୍ର।
ତା ପରଦିନ ଇନ୍ଦ୍ର ଦେବତାକୁ ଡାକିଲେ।
ଇନ୍ଦ୍ର ଡାକିଲେ।
ଇନ୍ଦ୍ର ଆଡୁ ଜନ୍ମ ହେଲେ ଅର୍ଜୁନ, ପବନରୁ ଜନ୍ମ ହେଲେ ଭୀମ, ଧର୍ମରୁ ଜନ୍ମ ହେଲେ ଯୁଧିଷ୍ଠିର। ଏମିତି ତମ ମା ଆକୁ ତାକୁ ଡାକି ତମମାନଙ୍କୁ ଜନ୍ମ କରିଛନ୍ତି।
ଆକୁ ତାକୁ ଡାକିକିରି।
ଆଉ ହେଲାନି କି? ଧର୍ମରୁ ଜନ୍ମ ହେଲେ ଯୁଧିଷ୍ଠିର, ପବନରୁ ଜନ୍ମ ହେଲେ ଭୀମ। ମାତ୍ର ତମେ ଜାଣିଛ ଆମେ ବୋପା ପଣ୍ଡୁଆଡୁ ଜନ୍ମ ହେଇଛେ ବୋଲି। ହେଲେ ତମ ମା ଏ କଥା ତମକୁ କହିନାହାନ୍ତି। କାହିଁକି ନା କହିଲେ ତମେ ପିଲା ଯା ଘୃଣା କରିବ, ମୋ ମା ଏମିତି ଚାଲାକି ବାଇଟି କରିଥିଲା ବୋଲି ଆଉ କହିବ, ଖରାପ ଭାବିବ ତମେ। ତେଣୁକରି ତମ ମା ଏ କଥାଟା ତମକୁ ଲୁଚେଇକି ରଖିଛନ୍ତି, ଏ କଥାଟା କହିନି। ତମ ମା ଆକୁ ତାକୁ ସବୁ ଡାକି ତମମାନଙ୍କୁ ଜନ୍ମ କରିଛନ୍ତି।
ଆମ ମା ଏମିତି ସବୁ କହିଛନ୍ତି?
ଆଉ କଣ?
ଲୁକେଇକି ରଖିଛନ୍ତି?
ଆଉ କଣ?
ଆମ ମା ଯଦି ଲୁକେଇ ରଖିଥିବ, ଆମ ମାର ତଣ୍ଟି ଚିପି ଦେବି କାଲି ଗଲେ, ନହେଲେ ତୋର ତଣ୍ଟି ଚିପି ଦେବି। ଯଦି ମିଛ ହେଇଥିବ ତୋ ତଣ୍ଟି ଚିପି ଦେବି।
ତମେ ଯଦି ତମ ମା ନାହିଁ କରିବ, ତମ ମା ପାଖକୁ ମତେ ଡାକ, ମୁଁ ଯିବି ତମ ମା ପାଖରେ ସତ କଥାଟା କହିବି।
କଣ ପାଇଁ? କଣ କହୁ? କଣ?
ଫିଟେଇକିରି କହିବି।
ଫିଟେଇକିରି କହୁ?
ହଁ। ଡାକ ତମ ମା ପାଖକୁ, ଯଦି ମୁଁ ନ କହିବି ତମେ ମତେ ପଚାରିବ।
ଚାଲେ ଏବେ ଆଗା ଯିବା, ବନ୍ଦ କରେ, ଏବେ ଆଗା ଯିବା, ଚାଲେ ଛାଡ଼ିବା ନାହିଁ। ଯିବାକୁ ଯଦି ମନ କରୁଛୁ ବୋଲେ ଛାଡ଼ିବିନି।
ହଉ, ରାତି ପାଉ ଯିବା।
ରାତି ପାଇଲେ ଯାଇ ମୁଁ ପଠେଇବି ତୋତେ, ରାତି ପାଇଲେ ପଠେଇବିନି, ଏବେ ଆଗା ଚାଲେ।
ଆ ମା କାଞ୍ଚୁରା ହୋଇତା କରିକି ତିନିଟା ପିଲା ପାଇଲା, ଆଉ ଯୋଉ 9 କୂଳ 10 କୂଳ ଏ ଦିଟା।
ଘର କଳ। ଆମ ଭାଇ ମାନେ ହଉଛନ୍ତି ନକୁଳ ସହଦେବର ପୁଅ।
ଆରେ ସେଇଟା 9 କୂଳ 10 କୂଳ।
ଦଶ ଗୁଳ ନାରେ ମୂର୍ଖ, ସହଦେବ। ଏବେ ତୁ ଆଉଥରେ ଖୋଳି ଖୋଳି ପଚାରେ। ଓହୋ, ନକୁଳ ସହଦେବ ହେଲେ ପଞ୍ଚ ପାଣ୍ଡବ, ଆଉ ଦି ଭାଇ କୋଉଠୁ ହେଲେ?
ସେ ଦିଟା କୋଉଠୁ ହେଲେ?
ଆରେ ଆଙ୍କ ବାପା ପଣ୍ଡୁଙ୍କର ଦିଟା ସ୍ତ୍ରୀ ଥିଲେ।
ତୋ ବାପାର ଜଣେ ନାହିଁ।
ଇଚ୍ଛା, ଆମ ବାପାର ଇଚ୍ଛା ଦିଟା କରୁ ନହେଲେ 100ଟା କରୁ, ତୋର କଣ ଶୁଳେ ହେଲା ରେ ପୁଅ?
ତୋର କେତେ ମାଇ?
ଆଁ? ତୁ ଯୋଉ ପ୍ରକାର କହୁନୁ, ମୋ ଦେହ ତାତିକିରି ପାଚିକିରି ପୁରା ଫୁଟିଗଲାନି, ବୁଝିଲୁ? ଆଜି ଗାଡିରେ ଗଲାବେଳୁ ତୋତେ ପେଲିବି, ଏ ସିଙ୍ଗିପୁର ଗାଁ ପାର ହଉ ତୋତେ ଅଧା ରାସ୍ତାରୁ ତୋତେ ପେଲିବି।
ଗାଡିରୁ ପେଲିଦବ, ମରିଯିବ। ଗାଡିରୁ ପେଲିଦେଲେ ମରିଯିବ।
ସେଇ ମଲେ ମରୁ, ସେଇ ମଲେ ମରୁ। ଆମ ଘରର କଥା କଣ ତୁ କହିବାକୁ କିଏ ରେ? ତୁ କହିବାକୁ କିଏ ରେ? ଛାଡ ହେ, ଆଜି ଯାଉ ଟିକେ ମାଣ୍ଡିଆ ଖୋଲା ଭଳିଆ କରିଦେବି।
ନାଇଁ ନାଇଁ, ବସ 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 ବସ। ଆରେ ଆଙ୍କ ବାପାଙ୍କର ଦିଟା ସ୍ତ୍ରୀ, କୁନ୍ତି ଆଉ ମାଦ୍ରୀ।
ମାଦ୍ରୀ।
ଆଙ୍କ ମା ହେଲେ କୁନ୍ତି, ଆଙ୍କ ମାଉସୀ ହେଲେ ମାଦ୍ରୀ, ସାନ ମା। ହେଲେ କୁନ୍ତିଙ୍କର ତିନିଟା ପୁଅ ହେଇଗଲା, ମାଦ୍ରୀଙ୍କର କିଛି ହେଲେ ହେଇନି।
ହେଇନି।
ଆଙ୍କ ସାନ ମା ମାଦ୍ରୀ ଆଉଥରେ ଆଙ୍କ ମାକୁ ବୋଲେ, ନାନୀ, ତମେ କେଡ଼େ ସୁନ୍ଦର ନନା ଭାଇ କରି ଆକୁ ତାକୁ ଡାକିରି ତିନିଟା ଜନ୍ମ କରିଦେଲଣି, ମୁଁ ଏମିତି ଆଣ୍ଠୁ ବୁଢେଇକିରି ଥିବି, ତମ ପାଠୁରା ମତେ ହେଲେ ଟିକେ କୁହ।
ଓ ତିନିଟା କାଟର ବାଇ। ଦିଅ।
ଆଙ୍କ ମାଟା ବଡ ଚାଲାକି ଥିଲେ, ସଉତୁଣି କଥା, ମୁଁ ତିନିଟା ଘଇତା କରିନି ହେଲେ କିଛି ହେଲେ କରିନି, ଘଇତା କରିବି ବୋଲି ମତେ କହିବ, ମୁଁ ତିନିଟା କରିଥିଲେ ଯୋଡ଼େ ହେଲେ କରିଦଉ।
କେତେବେଳେ ଉଠେଇବ? ଗୋଟେ ହେଲେ କରିଦଉ।
ବୋଲେ ଜପା ମାରିଲା, ତାଙ୍କ ମାଉସୀକି ଦେଲେ।
ଦେଲେ।
ଆଙ୍କ ମାଉସୀ କଣ କଲେ, ଆଉ ଥରେ ଡାକିଲେ ସ୍ୱର୍ଗର ମଧ୍ୟ ଅଶ୍ୱିନୀ କୁମାର, ତାଙ୍କ ଔରସରେ ଜନ୍ମ ହେଲେ ନକୁଳ। ମାଦ୍ରୀ ଗର୍ଭରୁ, କୁନ୍ତି ଗର୍ଭରୁ ନା, ସେଟା ମାଦ୍ରୀ ଗର୍ଭରୁ ସେ ପିଲାଟା ଜନ୍ମ ହେଇଛି। ଦିନେ ପଣ୍ଡୁ ଯାଇଛନ୍ତି ମୃଗୟାକୁ, କୁନ୍ତି ଘରେ ରୋଷେଇ କରୁଛନ୍ତି କୁଟୀରରେ, ମାଦ୍ରୀ ଯାଇଛନ୍ତି ଝରଣାରେ ସ୍ନାନ ଗାଧଉଛନ୍ତି, ଓଦା ଲୁଗାଟା ପିନ୍ଧିଛନ୍ତି, ଜାନୁ ଯବନ ଫୁଟିକିରି ଦେଖାଯାଉଛି।
ଦେଖାଯାଉଛି।
ବାପା ତାଙ୍କର ମୃଗୟାରୁ ଫେରିଲା ସମୟରେ ଦେଖିଦେଲେ ଏକୁଟିଆ ମାଦ୍ରୀକି, ସେଦିନ ଆଉ ସମ୍ଭାଳି ପାରିଲେନି।
ସମ୍ଭାଳି ପାରିଲେ।
ବଳତ୍କାର ସେଦିନ ନାହିଁ କରିବା ସତ୍ତ୍ୱେ ମଧ୍ୟ ମାଦ୍ରୀକି ଶୃଙ୍ଗାର କଲେ। ଅକାଳ ବାଣ ପଡ଼ିଲା, ପଣ୍ଡୁ ମାଦ୍ରୀ ଦି ଜଣ ଯାକ ମରିଗଲେ। ମରିବା ସମୟରେ ପିଲାଟି ଜନ୍ମ ହେଇଛି।
ସହଦେବ, ସେଇଟା ତାଙ୍କ ବାପା ଔରସରେ ଜନ୍ମ ହେଇଛି।
ସେଉ ମିଠିଆ।
ବାସ୍, ଏଗୁଡ଼ା କହିଲେ ଲୋକେ ସବୁ ଜାଣିବେ ଆଜ୍ଞା। ଏଣୁ କରି ଆଜ୍ଞା, ହଁ, ଡାକୁଛି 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 ଡାକୁଛି, ଏବେ ଆଜ୍ଞା ଡାକିବି, ଟିକେ ବସ। ବିଷୟଟା ଚାଲିଛି, ଏବେ ଚାଲିଛି, ପୁରାଣ ଏକା ଚାଲିଛି ଏଇଟା। ହେଲେ ଏଣୁ କରି ଆଜ୍ଞା।
ଆଉ ଟିକେ ରହିଗଲା, ସବୁ ହେଲା।
ମୂର୍ଖ ପିଲା, ଆହୁରି କଣ ରହିଲା ତୋର?
ଆ ବୋପାକୁ ପିଣ୍ଡ କିଏ ଦେଲା?
ଏ ମୂର୍ଖ ପିଲା କେମିତି ଆଉଥରେ ପଚାରିଲାଣି ଦେଖ।
ପିଣ୍ଡ କିଏ ଦେଲା? ଆମ ବଡ ଭାଇ ଦେଲେ।
ଆରେ ବାପାକୁ ଶୁଣେ, ଏବେ ତାଙ୍କର ବାପା ମଲେ କିଏ ଦଉଛି ରେ ଏବେ? ତାଙ୍କ ବଡ ପୁଅ। ଆରେ ବାପା ମଲେ ବଡ ପୁଅର କେବଳ ପିଣ୍ଡ ଉପରେ ଅଧିକାର ଅଛି, ଶାସ୍ତ୍ର ଉପରେ ଲେଖା ହେଇଛି, ପୁରୋହିତ କର୍ମକାଣ୍ଡରେ ଅଛି, କେବଳ ବାପାକୁ ପିଣ୍ଡ ଦେବା ଅଧିକାର ହଉଛି ବଡ ପୁଅ।
ବଡ ପୁଅ।
ହେଲେ ଆଙ୍କର ବଡ ଭାଇ ଯୁଧିଷ୍ଠିର, ଆଙ୍କେ ଯୋଉ ପିଣ୍ଡ ଯାକ ଦେଲେ ସେଟା ପଣ୍ଡୁକୁ ମିଳିଲାନି।
ଯୁଧିଷ୍ଠିର, ମିଳିଲା କଣ ପାଇଁ?
ପଣ୍ଡୁକୁ ମିଳିଲାନି। ପୁରେ ତୁ ପଚାରିଲେ କାହିଁକି ମିଳୁନି? ମିଳୁନି ନା, ଇଏ ଯୋଉ ଯୁଧିଷ୍ଠିର ଯୋଉ ପିଣ୍ଡଟା ଦିଅନ୍ତି, ଇଏ ଧର୍ମକୁ ମିଳିଯାଏ, ଇଏ ଧର୍ମ ଆଡୁ ଜନ୍ମ ହେଇଛି।
କଣ ପାଇଁ ମିଳିଲାନି?
ତାପରେ ଭୀମ ବୋଲେ ମୁଁ ଦେବି, ଇଏ ତ ପବନ ଆଡୁ ଜନ୍ମ ହେଇଛି, ତା ପିଣ୍ଡ ପବନକୁ ମିଳିଲା। ଏ ବାବୁ ବୋଲେ ମୁଁ ଦେବି, ତମେ ତ ଇନ୍ଦ୍ର ଆଡୁ ଜନ୍ମ ହେଇଛ, ତମ ପିଣ୍ଡଟା କୁଆଡେ ମିଳିଯିବ?
ମୁଁ ଦେବି, ଏଥର ମୁଁ ଦେବି।
ତୁ ନଣ୍ଡା ହେଇଛୁ, ନଣ୍ଡା ହେଇଛୁ।
ଏ ନଣ୍ଡା ହେଲେ କି ନହେଲେ ମୋ ଇଚ୍ଛା।
ହେଲେ ଆଙ୍କ ପିଣ୍ଡ ମିଳିଲା ଇନ୍ଦ୍ରକୁ, ନକୁଳର ପିଣ୍ଡ ମିଳିଲା ଅଶ୍ୱିନୀ କୁମାରଙ୍କୁ। ବାପାର ପୁଅ ହିଁ ବାପାକୁ ପିଣ୍ଡ ଦେଲେ ମିଳିବ। ଏଣୁ ବାପାର ପୁଅ ହଉଛି ପ୍ରକୃତରେ ସହଦେବ। ସିଏ ହିଁ ସହଦେବ ଯୋଉ ପିଣ୍ଡଟା ଦିଏଲେ ସେ ପିଣ୍ଡଟା ଏକା ପଣ୍ଡୁକୁ ମିଳିବା। ଏଣୁକରି ଆମେ ଯୋଉ ପୁରୋହିତ ମାନଙ୍କୁ ଯେତେ ପୁଅ ସେତେ ପିଣ୍ଡ କାହିଁକି କହିଲେ? ଆମେ ଜାଣିଲେ ଚିତ୍ତ ଜାଣେ ପାପ, ମା ଜାଣେ ବାପ। ଆମେ କାଠୁ ଜନ୍ମ ହେଇଛେ ଆମେ ସିନା କହିଦଉଛେ, ପ୍ରକୃତରେ ଆମର ବାପା କି ଆମେ ସେ କଥାଟି ଜାଣିନେ। କିନ୍ତୁ ବାପା ଔରସରେ ଯେ ଜନ୍ମ ନ ହେଇଛି, ପିଣ୍ଡ ଦେଲେ ମଧ୍ୟ ପ୍ରକୃତ ପିତୃପୁରୁଷକୁ ମିଳିବ ନାହିଁ। କାଳେ ଯଦି ଜାରଜ ସନ୍ତାନ ହେଇଯାଇଥିବ କିଏ ଜାଣିଛି। ତେଣୁକରି 5ଟା କି 4ଟା ପୁଅ ଥିଲେ ହୁଏତ କା ପିଣ୍ଡଟା ମଧ୍ୟ ପିତୃପୁରୁଷକୁ ମିଳିବ। ଏଣୁକରି ସେଇଠୁ ପିଣ୍ଡର ବିଧାନ ହେଲା ଯେ ଯେତେ ପୁଅ ସେତେ ପିଣ୍ଡ ଦେବେ। ଏଣୁକରି ସବୁ ପୁଅମାନେ ଶ୍ରାଦ୍ଧ କରିବାକୁ ପଡୁଛି।